ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ। ଜିନିଷପତ୍ର ଏପଟ ସେପଟ ଦେଖି ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ, ଜିନିଷ ଗୁଡ଼ିକ ଅସଜଡ଼ା କ'ଣ ହେଇଛି? ଆଜ୍ଞା ହଁ, ଜିନିଷ ଗୁଡ଼ିକ ଖେଳା ହେଇ ରହିଛି। କାହିଁକି ନା ଦିୱାଲି ଆସୁଛି, ସଫାସଫି କରିବା ନା ନାହିଁ? ସଫାସଫି ତ କରିବା। ଘରର ସଫାସଫି କରୁଛି, ସେଥିପାଇଁ ଜିନିଷ ଏପଟ ସେପଟ ହେଇଛି। ମୁଁ ଘର 8 ଦିନରେ ଥରେ ଝାଡ଼େ। ସଣ୍ଡେ ଦିନ ହିଁ ଘର ଝାଡ଼େ। ଅନ୍ୟ ଦିନରେ ତ ମୋତେ ସମୟ ମିଳେ ନାହିଁ। ମୋତେ ସକାଳୁ ଜଲ୍ଦି ଉଠିବା ଆଉ ଘରର କାମ, ବିଟୁ ସ୍କୁଲ ଯିବ, ମୋ ହଜବେଣ୍ଡଙ୍କ ଡ୍ୟୁଟି, ପିହୁର ସବୁ କାମ କରିବା ସମୟ ହୁଏ ନାହିଁ। ସେଥିପାଇଁ ସଣ୍ଡେ ଦିନ ହିଁ ଝଡ଼ାଝଡ଼ି କରିଦିଏ। ପ୍ରଥମେ ଉପରେ ଝଡ଼ାଝଡ଼ି କରିଦେଲି, ତାପରେ ରେକ୍ରେ ଥିବା କପଡ଼ାକୁ କାଢ଼ି ତାକୁ ସଜାଡ଼ିଲି। ତାପରେ ବିଟୁର ବହି ଖାତା ରେକ୍ରୁ ବହି ଖାତା ସବୁ କାଢ଼ି ତାକୁ ସଜାଡ଼ି ଦେଲି। ଯେଉଁ ଖାତା ଗୁଡ଼ିକ ସରିଯାଇଛି, ସେସବୁ ଅଲଗା କରିଦେଲି। ସବୁ ଏକାଠି ରହିଲା ବେଳକୁ ଜାଗା ହେଉନି। କୌଣସି ଖାତା ବି ବହି ଖୋଜିଲା ବେଳକୁ ବିଟୁକୁ ବହୁତ ସମୟ ଲାଗୁଛି। ଅଲଗା କରିଦେଲେ ସୁବିଧା ହେବ। ତାପରେ ବେଡ଼ସିଟ୍, ତକିଆ ଖୋଳକୁ ଚେଞ୍ଜ କଲି, ଘର ଝାଡ଼ୁ କରି ପୋଛିଦେଲି। ଗାଧେଇକି ଠାକୁର ପୂଜା କରି ସାଙ୍ଗେ ସାଙ୍ଗେ ଚକୁଳି ପିଠା ଆଉ ଆଳୁ ଭଜା କରିଦେଲି। ମୁଁ ପଖାଳ ଖାଇଲି, ଆଳୁ ଭଜା ଆଉ ଆଳୁ ଚକଟା କରିଥିଲି। ଆଳୁ ଚକଟା ଲଗେଇ ଖାଇଲି ପଖାଳ ଭାତ। ବିଟୁ ପିହୁ ଖାଇଲେ ଚକୁଳି ପିଠା ଆଉ ଆଳୁ ଭଜା। ବିଟୁ ପିହୁ ଖାଇସାରିଲା ପରେ ସେମାନଙ୍କୁ ପାଠ ଦେଇଦେଲି, ସେମାନେ ବସିକି ପାଠ କଲେ। ମୁଁ ମୋର ରୋଷେଇ କରିବାକୁ ଏ ଘରକୁ ଆସିଗଲି। ଲେଟ୍ ବି ହେଇଗଲାଣି, ବିଟୁ ବାବା ଆସିଯିବେ। ପ୍ରଥମେ ଭାତ କରିଦେଲି, ତାପରେ ଆଳୁ, ସାରୁ, ବାଇଗଣ, ସଜନା ଶାଗ ପକେଇକି ତରକାରୀ କରିଦେଲି। ଏଭଳି ତରକାରୀ କେଉଁ କେଉଁମାନେ କରନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଳୁ ଭଜା ସକାଳେ ଯେଉଁ କରିଥିଲି, ଟିକେ ଅଧିକା କରିଦେଇଥିଲି। ମୁଁ ଜାଣିଥିଲି ସମୟ ହେବନି, ସ୍କୁଲ ବି ଯିବାର ଅଛି। ବଡ଼ି ଭାଜିଲି। ବଡ଼ି ଭାଜୁ ଭାଜୁ ବିଟୁ ବାବା ପଳେଇ ଆସିଲେ। ଆଉ କିଛି କରିପାରିଲିନି। ଆଜି ସ୍କୁଲ ଯିବାର ଅଛି ତ ଜଲ୍ଦି ଜଲ୍ଦି ଖାଇ ସ୍କୁଲ ବାହାରିଗଲୁ। ଏବେ ଦେଖନ୍ତୁ ବିଟୁର ସ୍କୁଲ। ପିହୁ ତା ଭାଇର ସ୍କୁଲ ଯିବ ବୋଲି ଭାରି ଖୁସି। ସକାଳୁ ଜାଣିଦେଲା କି ଆଜି ସ୍କୁଲ ଯିବୁ। ସେତିକି ବେଳରୁ ପଚାରୁଛି, ବାବା କେତେବେଳେ ଆସିବେ, ମୁଁ ସ୍କୁଲ ଯିବି, ବାବା କେତେବେଳେ ଆସିବେ, ମୁଁ ସ୍କୁଲ ଯିବି। ବାରମ୍ବାର ଏଇ କଥାକୁ ପଚାରି ଚାଲିଛି।
ପଞ୍ଚମ ଶ୍ରେଣୀ ପଢୁଛି।
ଷଷ୍ଠ ମାନେ କ୍ଲାସ୍?
ପଞ୍ଚମ।
ପଞ୍ଚମ କୋଉ ସେକ୍ସନ?
A section.
A section ମାନେ ସେ
ଲାଷ୍ଟରେ ଯୋଉଠି ପିଲା ବସନ୍ତି।
ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରି ଗୁପଚୁପ୍ ଛାଣିଲି। ଯେଉଁ ଗୁପଚୁପ୍ ପ୍ୟାକେଟ୍ ଆସେ ପ୍ୟାକେଟ୍ରେ, ସେଇ ଗୁପଚୁପ୍ ଛାଣିଲି। ମୋତେ ଗୁପଚୁପ୍ ଛଣା ଆସେନି ଆଉ ମୁଁ ବି ବନେଇ ପାରେନି। ଗାଁକୁ ଯେଉଁ ଯାଇଥିଲୁ, ଯାର ମୋର ଗୁପଚୁପ୍ ବନେଇଥିଲୁ, ସେ ଗୁପଚୁପ୍ ହେଲାନି, ସେ ପୁରୀ ହେଇଗଲା। ସେଦିନ ଠାରୁ ଆଉ ଟ୍ରାଏ ବି କରିନି। ଭାବୁଛି କେଉଁଦିନ ଗୋଟେ ଟ୍ରାଏ କରିବି ଗୁପଚୁପ୍ କରିବା ପାଇଁ। ଆଳୁ ଆଉ ମଟରକୁ ସିଝେଇ ଦେଇଥିଲି, ତାକୁ ଆଳୁ ଆଉ ମଟରକୁ ଚକଟା କରିଦେଲି, ଖଟା ପାଣି କରି ଗୁପଚୁପ୍ ଖାଇଲୁ। ବିଟୁର ଟ୍ୟୁସନରେ ଖାତା ସରିଯାଇଥିଲା, ତ ତାର ଖାତା ଆସିଥିଲା ଆଉ ପେନ୍ ପ୍ୟାକେଟ୍ ବି ଆସିଲା, ତା ସହିତ ବାଣ ବି ଆସିଥିଲା। ଆମ ଘରେ ଦିୱାଲି ହେଇନି, କିନ୍ତୁ ବାଣ ଫୁଟିବା ଆରମ୍ଭ ହେଇଗଲାଣି। ପିହୁ ବିଟୁ ବାଣକୁ ଦେଖି ବହୁତ ଖୁସି। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ବାଣ ନେଇ ବାହାରେ ଲଗେଇଲେ। ବିଟୁ ପିହୁ ତାକୁ ଦେଖି ବହୁତ ଖୁସି ହେଲେ। ବିଟୁ ପିହୁ ବାଣ ଫୁଟେଇ ପାରନ୍ତି ନାହିଁ, ସେମାନଙ୍କୁ ଡର ଲାଗେ। ପିହୁ ତ ଛୋଟ ଅଛି, ବିଟୁ ବି ବହୁତ ଛୋଟ ଅଛି, ସେ କେଉଁଠି ଏତେ ବଡ଼ ହେଇଗଲାଣି ଯେ ବାଣ ଫୁଟେଇବ। ସେମାନେ ଏଇ ଝରଝରି ବାଣକୁ ଟିକେ ଧରନ୍ତି, ସେ ବି ଡରି ଡରିକା ଧରନ୍ତି, ଆଉ ନହେଲେ କିଛି ବାଣ ଫୁଟାନ୍ତିନି। ବିଟୁ ବାବା ପିହୁ ବିଟୁକୁ ଖୁସି କରିବା ପାଇଁ ସେମାନେ ଫୁଟାନ୍ତି ଚକିରି ଆଉ ଯେଉଁ କୁମ୍ପି, ସେ ଲଗେଇ ଦିଅନ୍ତି, ଛୁଆମାନେ ଖୁସି ହୁଅନ୍ତି। ମୋ ହଜବେଣ୍ଡ ଛୁଆମାନଙ୍କ ଖୁସି ପାଇଁ, ବିଟୁ ପିହୁର ଖୁସି ପାଇଁ ସେ ଚକିରି ଆଉ କୁମ୍ପି ବାଣ ଲଗେଇବେ। ଆଉ ସେ ଚକିରି ବାଣ ଯେତେବେଳେ ଘୁରେ ଆଉ କୁମ୍ପି ବାଣ ଯେତେବେଳେ ହୁଏ, ସେତେବେଳେ ସେ ବହୁତ ଖୁସି, ବିଟୁ ପିହୁ ବହୁତ ଖୁସି ହୁଅନ୍ତି। ସେମାନେ ଖୁସି ହୁଅନ୍ତି ବୋଲି ତାଙ୍କୁ ଦେଖି ବିଟୁ ବାବା ଆହୁରି ଖୁସି ହୁଅନ୍ତି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।